ପରିସ୍ଥିତିରେ ବର୍ତ୍ତମାନ ଦୁଇ ଆମେ ବିଚ୍ଛିନ୍ନ ହୋଇଯିବୁ। ବର୍ଷା ସିଜିନ୍ ଆସିଲା ପରେ ଆମେ ନା ଏପଟକୁ ଆମେ ଆସିପାରିବୁ, ନା ଆମ ପିଲାମାନେ ପାଠ ପଢ଼ିପାରିବେ, ନା ଆମେ କୌଣସି ଯାତାୟାତ ବି କରିପାରିବୁ ନାହିଁ।
ଲୋକ ମାନେ କଷ୍ଟମର ଅଛନ୍ତି। ଇନକେସ୍ ଯଦି ଲାଇନ୍ ଥିବା ଭିତରେ କିଛି ଉପୁଡ଼ିଲା କି କ'ଣ ହେଲା, ଧନଜୀବନ ତ ନଷ୍ଟ ହେବ, କେତେ ଲୋକ ହଇରାଣ ହେବେ, କେତେ ଦିନ ଅନ୍ଧାର ହେବ, ଲାଇନ୍ କେବେ ଟଣା ହେବ ତାହା କେହି କହିପାରିବେନି।
ଅଧୁରା ପୋଲ ସାଜିଛି ମୃତ୍ୟୁର ଚକ୍ରବ୍ୟୁହ। ମନ୍ଥର ଗତି ଏବେ ଲୋକଙ୍କ ଜୀବନ ମୁହାଁ। ଠିକାଦାରଙ୍କ ଦେଖା ନାହିଁ, ବିଭାଗୀୟ ଅଧିକାରୀଙ୍କ ନୀରବତା। ଶେଷର ମୁହଁ ଖୋଲିଲେ ଲୋକେ। କଟକ ଜିଲ୍ଲାର ମାହାଙ୍ଗା ବ୍ଲକର ଅଧାଛଡ଼ା ବିକାଶ ଚିହ୍ନରେ ଅଭିଯୋଗର ଦାଗ ଏବେ ପୁଣି ଜିଅନ୍ତା ହୋଇଉଠିଛି। ନିର୍ବାଚନ ସରୁ ସରୁ ପୁଣି ଜନସାଧାରଣଙ୍କ ଅଭିଯୋଗ ନିଶାନାରେ ଅଧପନ୍ତରା ହୋଇପଡ଼ିଥିବା ସରକାରଙ୍କ ବିଭିନ୍ନ ବିକାଶମୂଳକ କାର୍ଯ୍ୟ। ପୂର୍ବରୁ ବିଜୁ ଜନତା ଦଳ ସରକାର ଥିଲାବେଳେ ରାସ୍ତାଘାଟ, ପୋଲ, ବିଭିନ୍ନ ବିକାଶମୂଳକ କାର୍ଯ୍ୟ ନିମ୍ନମାନର ହେଉଥିବା ଲୋକେ ଅଭିଯୋଗ କରିବା ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିଲା। ଏବେ ନୂତନ ସରକାର ଆସୁ ଆସୁ ଲୋକେ ଆଶା ଭରସା ମଜବୁତ କରିସାରିଲେଣି, ଅଭିଯୋଗ ଆଣିଲେଣି। ତେବେ ମାହାଙ୍ଗା ବ୍ଲକର ଖନ୍ଦୋଳଠାରୁ ଝାଡ଼େଶ୍ୱରପୁର ଭାୟା ଉମରା ରାସ୍ତାର ଚିଙ୍ଗୁଡ଼ିଆ ମୁହଁ ନାଳ ଉପରେ ପୋଲ ନିର୍ମାଣ କାର୍ଯ୍ୟର ମନ୍ଥର ଗତିକୁ ନେଇ ସ୍ଥାନୀୟ ଗ୍ରାମବାସୀ ଏବେ ବିପଦ ମୁହାଁ। 6/1/2024ରେ ଆରମ୍ଭ ହୋଇଥିଲା ନିର୍ମାଣ କାର୍ଯ୍ୟ। ଆଜକୁ 6 ମାସ ହୋଇଗଲେ ସୁଦ୍ଧା ପୋଲ ନିର୍ମାଣ କାର୍ଯ୍ୟଟି ମନ୍ଥର ଗତିରେ। ହେଲେ ଏପଟେ ଏହି ପୋଲ ଉପରେ ନିର୍ଭର କରୁଥିବା ଗ୍ରାମବାସୀ ଏବେ ବିପଦ ଘେରରେ ରହିଛନ୍ତି ବୋଲି କହିଛନ୍ତି।
ଆମର ପ୍ରାୟ ଏବାଟେ ଯେଉଁଟା ମେନ୍ ରୋଡ଼ ଲାଗିଛି, ଯେଉଁଟାକି କଟକ କେନ୍ଦ୍ରାପଡ଼ା ରୁଟ୍କୁ ଗୋଟେ ବାଇପାସ୍, ଯେଉଁଟାକି ଆମର ମାହାଙ୍ଗା ବ୍ଲକ ଯାକେ ଏଇଟା କନେକ୍ଟ ଅଛି। ଯାହାଫଳରେ ଆମେ ଏବାଟେ ସ୍କୁଲ ପିଲାଠୁ ଗାଡ଼ି ଏତ ଯାତାୟାତ ଆଉ ଲୋକଙ୍କର ଯେଉଁ ସବୁ ଲୋକ ଏଇ ବାଟ ଦେଇ ଯାଆନ୍ତି। ଆଉ ଆଜି ଏ ଯେଉଁ ପରିସ୍ଥିତି ହେଇଛି, ଏ ପରିସ୍ଥିତିରେ ବର୍ତ୍ତମାନ ଦୁଇ ଆମେ ବିଚ୍ଛିନ୍ନ ହୋଇଯିବୁ। ବର୍ଷା ସିଜିନ୍ ଆସିଲା ପରେ ଆମେ ନା ଏପଟକୁ ଆମେ ଆସିପାରିବୁ, ନା ଆମ ପିଲାମାନେ ପାଠ ପଢ଼ିପାରିବେ, ନା ଆମେ କୌଣସି ଯାତାୟାତ ବି କରିପାରିବୁ ନାହିଁ। ତେଣୁ ଆମେ ଅନୁରୋଧ କରୁଛୁ, ମାନେ ବିଧାୟକ ଯିଏ ନୂଆ ହେଇଛନ୍ତି ସେମାନେ ଆ ଉପରେ ଯଦି ଟିକେ ଦୃଷ୍ଟି ଦିଅନ୍ତେ, ଯଥାଶୀଘ୍ର ଯଦି ଆର କିଛି ବିକଳ୍ପ ଯିବା ଆସିବା ପାଇଁ ଯଦି କିଛି କରାଯାଇପାରିବ, ସେତୁ ଆମର ଯାହା ଆଶା ଯେ ଏ ବର୍ଷ କସ୍ମିନ କାଳ ହେଇପାରିବ ନାହିଁ। ଆସିଲାଣି ଯେହେତୁ ସେତୁର କୌଣସି କାମ ବି ହେଇପାରିବନି, ଟିଟିଲ ମାନେ ଆରମ୍ଭ ବି ହେଇନି ସେତୁ।
ବର୍ଷାର
ବହୁତ ଅସୁବିଧାର ସମ୍ମୁଖୀନ ହେବୁ ଯେ କି ଆମ ପିଲାମାନେ ଏଠି ସ୍କୁଲ ଯାଇପାରିବେନି କି ଆମେ ନିଜେ ଯାଇପାରିବୁନି। ଚାଷ ଆମର ହଜାର ହଜାର ଜମି ଚାଷ ଏଠି ପଡ଼ିଆ ରହିଯିବ, ଆମେ ଯେଉଁ ଚାଷ ବି କରିପାରିବୁନୁ। ତେଣୁ ବହୁତ ସମସ୍ୟାର ଏ ଯେଉଁ 11 କେଭି ଯେଉଁ ଦେଖୁଛନ୍ତି, ଇଏ ଯଦି ଏ ଯେଉଁ ନାଳ ଯେଉଁ ଖୋଳା ଯାଇଛି ଯେଉଁ ରକମର, ସେ କେଉଁ ମୁହୂର୍ତ୍ତରେ ଭାଙ୍ଗିବ ଆଉ କେତେ ଲୋକ ମରିବେ କି କାହାର କ'ଣ ହେବ, ଆମେ ଆଜ୍ଞା କିଛି ମାନେ କଳନା କରିପାରୁନୁ। ଯାହାଫଳରେ କି ଆମର ହଜାର ହଜାର ଲୋକଙ୍କ ଜୀବନ ଯାଇପାରେ, ଏଠି କ୍ଷତି ବି ହେଇଯାଇପାରେ। ଆଉ ବହୁତ ଲୋକ, ହଜାର ହଜାର ଲୋକ ଅନ୍ଧକାରରେ ଏଠି ରହିଯିବେ। ନାଇଁ, କୌଣସି ଅଧିକାରୀ ଏଠି ଆସିନାହାନ୍ତି କି ଆର କିଛି ମାନେ ତର୍ଜମା ପରୀକ୍ଷା ମାନେ କିଛି କରୁନାହାନ୍ତି, ଦେଖୁନାହାନ୍ତି କ'ଣ ହେଇଛି କି ନ ହେଇଛି, ଏଗୁଡ଼ା ବି କିଛି ଦେଖୁନାହାନ୍ତି। ଆମର ଯେଉଁ ନୂଆ ବିଧାୟକ ହେଇଛନ୍ତି କି ଆମର ଯେଉଁ ନୂଆ ସରକାର ଆସିଛନ୍ତି, ଭାବୁଛି ତାଙ୍କ ଦ୍ୱାରା କିଛି କରା ହେଇଗଲେ, କାର୍ଯ୍ୟକାରୀ ନେଲେ ଆମର କିଛି ଉପକୃତ ହେବୁ ଆମେ।
ଯେଉଁ କଣ୍ଟ୍ରାକ୍ଟର ବାବୁ ନେଇଛନ୍ତି କ'ଣ ତାଙ୍କର ଉଦ୍ଦେଶ୍ୟ ବି ଆମେ ଭଲକି ଜାଣିପାରୁନୁ। ସେ ପୋଲଟାକୁ ଭାଙ୍ଗିକି ଆଜି ଯେଉଁ ଲୋକ ପୋଲ ଉପରେ ନିର୍ଭର କରୁଥିଲେ, ପ୍ରତିଦିନ ହଜାର ହଜାର ଲୋକ ଏ ବାଟେ ଯିବା ଆସିବା, ସ୍କୁଲ କଲେଜ ପିଲାଠୁ ଆରମ୍ଭ କରିକି ଗାଁ ଭଲ ମନ୍ଦରେ ଲୋକ ଡେଲି ରାତି 12ଟା ପର୍ଯ୍ୟନ୍ତ ଏ ଲାଇନ୍ ମେନ୍ ରୋଡ଼ଟା ହେଉଛି ଏଇଟା ମାହାଙ୍ଗାରୁ ଡାଇରେକ୍ଟ ହେଉଛି ଶୁକରପଡ଼ା। ରିସେଣ୍ଟଲି 15-20 ଦିନ ତଳେ ବର୍ଷା ହେଇଥିଲା, ଯାହାଫଳରେ ଯେଉଁ ବାଇପାସ୍ ରାସ୍ତାଟା ଏଠି କରାଯାଇଥିଲା ସେ ବନ୍ଧ ବୁଡ଼ିକି ସେ ଘାଇ ହେଇଗଲା, ଯାହାଫଳରେ କି ଏପାଖ ଲୋକ ସେ ଏପାଖରେ, ସେକଡ଼ ଲୋକ ସେକଡ଼ରେ, 5-6 ଦିନ କାଳ ସେକଡ଼ ଲୋକ ବୁଲାବୁଲି କରିକି ଆପିଲ ଏକଡ଼େ ବନ୍ତଳା ନଈଗଁ ଦେଇକି ଶୁକରପଡ଼ାକୁ ଆସିବେ କି ସେମାନେ ନିଶୁନ୍ତ କୋଲିକି ଯିବେ, ଏ ବାଟେ କେହି ଯିବା ଆସିବା କରିପାରିଲେନି। ଆଉ ଏ ଯେଉଁ ଘାଇ ବନ୍ଧ କଟା ହେଇକି ବାଇପାସ୍ ଆଉ ରୋଡ଼ ହେଇଛି, ଏଇ କମିଂ ସିଜିନ୍ରେ ଏଇ ବର୍ଷା ଯଦି ଅତିରିକ୍ତ ହେଲା, ଏଇଟା ହେଉଛି ଡ୍ରେନେଜ୍, ସବୁଯାକ ଏଣ୍ଟାୟାର ପାଟର ପାଣିଟାକୁ ନିଷ୍କାସନ କରିବା ପାଇଁ ଏଇଟା ହେଉଛି ଡ୍ରେନେଜ୍ଟା। ଯେତେବେଳେ ଓଭର ପାଣି ହେବ ଇଏ ଘର ମାନେ ସେ ବାଉଣ୍ଡରୀ ୱାଲ୍ ପର୍ଯ୍ୟନ୍ତ ବି ଉଠିଯାଏ। ଆଉ ଉଦ୍ଦେଶ୍ୟ ମୁଁ ବି ଜାଣିପାରୁନି, ମୁଁ ଜଣେ ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ମୁଁ କ'ଣ ସେ ବିଷୟରେ କହିବି ମୁଁ କିଛି ଜାଣିପାରୁନି।
ଗୋଟେ ପୋଲ କ'ଣ
ଏ ପୋଲ ସେ ଆଉ 6 ମାସ କି ବର୍ଷ ଭିତରେ କମ୍ପ୍ଲିଟ୍ କରିବାଟା ମାନେ 90% ତା ବିଶ୍ୱାସ ନୁହେଁ। ଆଉ ସିଏ ପାଣି ହେଲା ଏ ବୁଡ଼ିଗଲା, ପୁଣି ସେଇ ବନ୍ଧକୁ ଖୋଳି ପକାଇ ଦେଉଛି। ଏଇ ବନ୍ଧ ଯେଉଁ ଘାଇ କରାହେଇକି ପୋତା ହେଇଛି, ଏଗୁଡ଼ା ବାଇପାସ୍ ହେଇଛି, ଯେତେବେଳେ ପାଣି ଓଭରଫ୍ଲୋ ହେବ ଏକାଡ଼େ ଘର ବୁଡ଼ିବ, ସେକାଡ଼େ ଗାଁ ଭିତରେ ପାଣି ପଡ଼ିବ। କେବେ ତାର ସେ ଲାଇନ୍ ଉପରେ ହଜାର ହଜାର ଲୋକ ମାନେ କଷ୍ଟମର ଅଛନ୍ତି। ଇନକେସ୍ ଯଦି ଲାଇନ୍ ଥିବା ଭିତରେ କିଛି ଉପୁଡ଼ିଲା କି କ'ଣ ହେଲା, ଧନଜୀବନ ତ ନଷ୍ଟ ହେବ, କେତେ ଲୋକ ହଇରାଣ ହେବେ, କେତେ ଦିନ ଅନ୍ଧାର ହେବ, ଲାଇନ୍ କେବେ ଟଣା ହେବ ତାହା କେହି କହିପାରିବେନି।
କ'ଣ
ମାନ୍ୟବର ବିଧାୟକ କିମ୍ବା ମାନ୍ୟବର ସରକାରଙ୍କ ନୂଆ ସରକାର ତରଫରୁ ଯଦି କିଛି ସାହାଯ୍ୟ ସହାନୁଭୂତି ଜଣାପଡ଼ନ୍ତା କି ତାଙ୍କର କିଛି ତରଫରୁ ଯଦି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାନ୍ତା, ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ।
ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇ ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ବାଇପାସ୍ ରୋଡ଼ ହେଇଛି, ଆର ଉପରେ 5-6 ଫୁଟର ପାଣି ଚାଲୁଥିଲା।
ବର୍ତ୍ତମାନ ଯେହେତୁ ଏଇ ରାସ୍ତା ଦେଇକି ସ୍କୁଲ, କଲେଜ, ଚାଷୀମାନେ ଚାଷ କରିବେ, ଚାଷ କାର୍ଯ୍ୟ ସମସ୍ତେ ନିର୍ଭର କରନ୍ତି ଆ ଉପରେ। ତେଣୁକରି ବର୍ତ୍ତମାନ ସମସ୍ତେ ଅସୁବିଧା ହେବେ। ତେଣୁକରି ନାଇଁ ଆଜ୍ଞା, ବର୍ଷ ଭିତରେ ତ ରେନି ସିଜନ୍ ଆସିଲାଣି, ଆଉ କେମିତି ହେବ?
ଭିତରେ ପାଣି।
ବର୍ତ୍ତମାନ ପାଣି, ବର୍ତ୍ତମାନ ଗୋଟେ ଡ୍ରେନେଜ୍ କଟା ଆଜ୍ଞା, ବର୍ଷା ଟିକେ ହେଲା ମାନେ ଆ ଉପରେ ପାଣି ବହୁତ ଜୋରରେ, ସବୁଯାକ ପାଣି ଏଇ ୟାରି ଉପରେ ଦେଇକି ପ୍ରବାହିତ ହେବ। ତେଣୁକରି ଯଦି ସ୍ଥାନୀୟ ବିଧାୟକ ବା ଡିପାର୍ଟମେଣ୍ଟ ମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ନଜର ଦେବେ ଟିକେ ତାକୁ, ଯଦି ତାପରେ ଇଏ ରହିବ ତାଙ୍କର, ତାହେଲେ ଯାହା କିଛି ହେଇପାରିବ, ନହେଲେ କିଛି ହେଇପାରିବ।
ତେବେ ଖବର ପ୍ରସାରଣ ପରେ ଠିକାଦାର ଆଉ ବିଭାଗୀୟ ଅଧିକାରୀଙ୍କର ନିଦ ଭାଙ୍ଗିବ କି, ସରକାର ଆଉ ବିଧାୟକଙ୍କ ନଜର ପଡ଼ିବ କି, ତାହା ତ ଦେଖିବାକୁ ବାକି ରହିଲା। କଟକରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।